ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆପଣମାନେ ତ ମୋର୍ ବୁହେନର ବିହା ଆମେ କେନ୍ତା କରି କଲୁଁ ଗାଇସୀମା ଶିବ ମନ୍ଦିରରେ ଯେ ଦେଖିଥିବେ ଆମର ଆଘରର ଭିଡ଼ିଓ ନୁ। ହେଲେ ଇହାଦେ ଆମେ ଏଇଟା ନେଇ ଛାଡୁଛୁଁ ମୋର୍ ବୁହେନକେ ନାଗା ବାବୁ। ଆଉ ସାଙ୍ଗେ ଅଛି ଆକୃତ ଭାଇ। ଆକୃତ ଭାଇକେ ଆପଣମାନେ ବହୁତ ଆଗରୁ ମୋର୍ ଭିଡ଼ିଓରେ ଏକା ଦେଖିଥିବେ। ଆଉ ଆମେ କିଏ କିଏ ନେଇ ଛାଡୁଛୁଁ ଆଉ ମୋର୍ ବୁହେନର ତାର ଶାଶଘର କେନ୍ ଗାଁ ଆଉ ରିସେପସନ୍ ପାର୍ଟି କେନ୍ତା କରି ହଉଛି କାଣା ସବୁ କିଛି ଯଦି ଆପଣମାନେ ଜାନବାର୍କେ ଚାହୁଁଛନ୍ ତ ଆମର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ନିଶ୍ଚିତ ରୂପେ ଆପଣମାନଙ୍କୁ ବହୁତ ବଢ଼ିଆ ଏକା ଲାଗ୍ବା। ଆଉ ବିହାଘରେ ହେନ୍ତା ବି ସମକିରର ସାଙ୍ଗେ ଭେଟ ପଡ଼ସୁଁ ଆଉ ଭାବ ଡୋରଟେ ହେସି ଯେନ୍ତା ହେଲେ ବି। ତା ଭିଡ଼ିଓକେ ଆପଣମାନେ ବି କଣ୍ଟିନ୍ୟୁ କରୁନ୍। ଫ୍ରେଣ୍ଡସ୍, ଯଦି ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲ୍କେ ୱାଚ୍ କରୁଛନ୍ ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ। ତ ଚାଲୁନ୍ ଦେଖମା କେନ୍ତା ଚାଲିଛେ ଆଜି ରିସେପସନ୍ ପାର୍ଟି ଯେ। ରିସେପସନ୍ ପାର୍ଟିଟା ନା ଫ୍ରେଣ୍ଡସ୍ ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ଜଣଙ୍କର ଭିଡ଼ ବି ଥିଲା, ଆପଣମାନେ ବି ଦେଖିପାରୁଥିବେ। ଆଉ ଟିକେ ଯେତେବେଲେ ଖାଲି ହେଲେ ମୁଇଁ ସେତେବେଲେ ଏକା ଭିଡ଼ିଓ କ୍ୟାପଚର୍ କରବା ଷ୍ଟାର୍ଟ କରିନେଲି। ଆଉ ଏଠାନେ ଆପଣମାନେ ଯେନ୍ଟା ଦେଖୁଛନ୍, ଇନୁ ବହୁତ ଷ୍ଟଲ୍ ଲାଗିଥିଲା, ଯେନ୍ଟାକି ମାନେ ନିମ୍ବୁ ପାନି ହଉ କି ମଞ୍ଚୁରିଆନ୍ ହଉ, ଚାଉମିନ୍ ହଉ, ଆଇସ୍କ୍ରିମ୍ ହଉ, ସବୁ କିଛି ଇନୁ ଏକା ଲଗା ହେଇଥିଲା। ଆଉ ଷ୍ଟେଜ୍ ଥିଲା ସାମ୍ନାରେ। ତାର ପରେ ପରେ ସେ ଆମେ ଯେନ୍ ଜାଗାକେ ମୁଇଁ ଆପଣମାନଙ୍କୁ ନେଇକରି ଯିମି, ସେନୁ ବସିକରି ଖାନା ଦେବାର ବ୍ୟବସ୍ଥା ହେଇଥିଲା। ଆଉ ଇହାଦେ ତ ଆପଣମାନେ ଦେଖୁଥିବେ, ଆମ ଟାଉନ୍ ହଉ କି ଗାଁ ଗହଳିରେ ହଉ, ଯେନ୍ଠାନେ ବି ହଉ, ସବୁଠାନେ ବଫେଇ କଲେନ। ହେଲେ ଏଠାନେ ଗୋଟେ କଥା ମୋତେ ଖୁସି ଲାଗଲା, ଏଇଟା ମାନେ ଫାଷ୍ଟଫୁଡ଼୍ ସବୁ ବଫେଇରେ ଦିଆ ହଉଥିଲା ଆଉ ଖାଇବାର୍କେ ଯେତେବେଳେ ମିଲ୍ଟା ଦଉଥିଲେ ତ ସବୁ ବସେଇ କରି ଏକା ଦଉଥିଲେ। ବହୁତ ଖୁସି ଲାଗଲା ତାହିଁର ଲାଗି ଦେଖିକରି ଆମର ମାନେ ଐତିହ୍ୟ, ସଂସ୍କୃତି, ପରମ୍ପରା ଇହାଦେ ବି ଜିଇଁଛେ ବେଲେ ଲାଗଲା। ଆଉ କୁମ୍ହାରୀ ଗାଁରେ ଏକା ମୋର୍ ବୁହେନ୍ ବିହା ହେଲା ଆଉ କୁମ୍ହାରୀ ଗାଁରେ ଇ ଐତିହ୍ୟ ପରମ୍ପରା ଦେଖିକରି ତ ମୋତେ ବହୁତ ଏକା ଖୁସି ଲାଗିଗଲା ଫ୍ରେଣ୍ଡସ୍।
ମଞ୍ଚୁରିଆନ୍ ଖାଉଛୁ ଆମର ବେଟାର ବିହାରେ ଆଜି ଲାଗି।
କେନ୍ତା ଲାଗୁଛେ? ଟେଷ୍ଟ କେନ୍ତା ଅଛି? ନାଚ ମନେ କଥା। ମୁଇଁ ନା ଫ୍ରେଣ୍ଡସ୍, ଯେନ୍ ବି ରିସେପସନ୍ ପାର୍ଟିକେ ଯାଏସି, ମୋର୍ ପୁରା ଦିଲ ଖୁସ୍ ହେଇକରି ଭିଡ଼ିଓ ମୁଇଁ କ୍ୟାପଚର୍ କରସି। ହେଲେ ଆଜିର୍ ମୋର୍ ମନ୍ ଟିକେ ଦୁଃଖ ଥିଲା ଆଉ ଆଖିନୁ ଆପେ ଆପେ ଲହ ବି ଝରି ଆସୁଥିଲା। କାଏଁ ଯେ ବେଲେ ସ୍ନେହା ଖାଲି ମୋର୍ ବହେନ୍ ନି ଥାଇ, ମୋର୍ ସାଙ୍ଗ ବି ଥିଲା। ଗୁଟେ ଠାନେ ଖାଉଥିଲୁ, ପିଉଥିଲୁ, ବସୁଥିଲୁ, ଉଠୁଥିଲୁ। ସୁରୁ ବେଲୁ ଗୁଟେ ମାର୍ ଛୁଆ ସତେ ଯେନ୍ତା ହେଲେ ତାହାକେ ପରହର୍ ଘରେ ଛାଡ଼ି କରି ଆସବାର୍ ଯେନ୍ ଦୁଃଖଟା ନାଇଁ କହୁନ୍। ହେଲେ ମା ସମଲେଇ ଠାନେ ମୁଇଁ ଏତ୍କି ପ୍ରାର୍ଥନା କର୍ମି, ତାର୍ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ, ଖୁସ୍ ମନେ ଏକା ସେ ତାର୍ ଶାଶୁ ଘରେ ରହୁ। ଆଉ ଆମର୍ ଆକୃତିର ମନ ବି ଦୁଃଖ ଲାଗି ଯାଉଥିଲା। ସେ ତାର୍ ନାନୀକେ ଯେହେତୁ ଛାଡ଼ି କରି ଆସୁଥିଲା ତାର୍ ଶ୍ୱଶୁରାଲରେ, ସବୁବେଲେ କହୁଥିଲା ଆଉ ତାର୍ ଜିଜୁକେ, ମୋ ନାନୀକେ ଦେଖ, ବିଲକୁଲ ବି କନ୍ଦାବ ନାଇଁ ଆଉ ଭଲସେ ରଖବ ବୋଲିକରି। ଆଉ ସ୍ନେହା ବି ଖୁସ୍ ଲାଗୁଥିଲା। କାଲିର ଯେନ୍ ଆପଣମାନେ ଭିଡ଼ିଓ ଦେଖିଥିବେ, ସେଥିରେ ତ ସେ ବହୁତଟେ କାନ୍ଦୁଥିଲା। ହେଲେ ଆଜି ତାର୍ ହସ୍ ହସ୍ ମୁହଁକେ ଦେଖିକରି, ତାର୍ ହସଲା ଚେହେରାକେ ଦେଖିକରି ଆମକୁ ବି ଟିକେ ଖୁସ୍ ଏକା ଲାଗୁଥିଲା ଫ୍ରେଣ୍ଡସ୍।
ବହୁତ ଦିନ ହେଇଗଲାନ ଫ୍ରେଣ୍ଡସ୍, ମୁଇଁ ଏଇଟା ମୋର୍ କାକିମାନଙ୍କର ସାଙ୍ଗେ ଆଉ ମୋର୍ ବହୁର ସାଙ୍ଗେ ଭେଟ ନି ପଡ଼ି, ତ ତାକର ସାଙ୍ଗେ ଭେଟ ପଡ଼ିଗଲି, ତ ପୁରା ଦିଲ ଖୁସ୍ ଏକା ହେଇଗଲା। ଆଉ କୁମ୍ଭାରୀରେ ହେନ୍ତେ ବି ସଭେ ଏକା ଚିହ୍ନାର ଜନାର। ତ ଚାଲୁନ୍ ଦେଖମା ଭୋଜି କେନ୍ତା ଚାଲିଛେ, ଆଉ କିଏ କେନ୍ତା ଖାଉଛନ୍, କେତେ ପରିମାଣରେ ଖାଉଛନ୍, ସବୁ କିଛି କ୍ୟାପଚର କରାହେଇଛେ ଆମର ଇ ଭିଡ଼ିଓ ନେ। ତ ଆପଣମାନେ ବି ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଜଣେ ସବସ୍କ୍ରାଇବର, ଇଟା ମୁଇଁ ଯେନ୍ ରିସେପସନ୍ ପାର୍ଟିକେ ଆସଲି, ସେନୁ ଭେଟ ପଡ଼ିଗଲି। ଆଉ କେନ୍ ଗାଁର ମ୍ୟାଡ଼ାମ୍ ଆପଣ?
ବିଜେପୁର।
ଇନକେ ବିହାଘର ଆସିଛନ୍ ନି?
ବିହାଘର ଆସିଛନ୍।
ଆଉ ବହୁତ ଖୁସି ଲାଗଲା ଆପଣ ମୋର୍ ସବସ୍କ୍ରାଇବର ବୋଲିକରି। ଆଉ ଆସଲେ ମ୍ୟାଡ଼ାମ୍, ଆଉ ମତେ କହିଲେ ସବୁଦିନ ଏକା ଭିଡ଼ିଓ ଦେଖସି ବୋଲି। ଆଉ କେନ୍ତା ଲାଗ୍ସି ଆମର ଭିଡ଼ିଓ?
ବହୁତ ବଢ଼ିଆ ଲାଗ୍ସି।
ହେନ୍ତା ବି ତ ଯେନ୍ ବି ମୁଇଁ ସବସ୍କ୍ରାଇବର ମାନଙ୍କୁ ଭେଟସି, ପୁରା ମୋର୍ ହୁରୁଦ କୁରୁଦ କୁରୁଦ ଏକା ହେଇଯାଏସି, କାଏଁ ଯେ ବେଲେ ଆପଣ ମାନଙ୍କର ଲାଗି ଏକା ମୁଇଁ ଭିଡ଼ିଓ ଏକା ବନାସି। ତ ଆପଣମାନେ ବି ଇ ରିସେପସନ୍ କେ ଏକା ଏନ୍ଜୟ କରୁନ୍ ଫ୍ରେଣ୍ଡସ୍। ଝିଅ ଜନମ ଚୁଲି ମୁଣ୍ଡକୁ, ଇ କଥା ତ ଆମେ ଜାନିଛୁଁ, ହେଲେ ଆଜିର୍ ସେ କଥାକେ ପୁରା ପ୍ରମାଣିତ କରବାର୍ କେ ଏକା ପଡୁଛେ। ମୁଇଁ ଗଲି ଆଉ ଗୁଟେ ଘରକେ, ଆଉ ସେ ଗଲା ଆର୍ ଗୁଟେ ଘରକେ। ଗୁଟେ ଠାନେ ଖାଉଥିଲୁଁ, ପିଉଥିଲୁଁ, ଉଠୁଥିଲୁଁ, ବସୁଥିଲୁଁ, ଆଏଜ୍ ଆମେ ଭିନେ ଭିନେ ହେଇଗଲୁଁ। ହେଲେ ଇ ଭାବ ପ୍ରେମ ତ ଏନ୍ତା ଏକା ରହିଥିବା ଫ୍ରେଣ୍ଡସ୍। ଆମେ ନା ଫ୍ରେଣ୍ଡସ୍, ବିଜି ସିଡ୍ୟୁଲ୍ ଭିତରେ ଯେତେ ବି ପାରଲୁଁ ଭିଡ଼ିଓ ଏକା କ୍ୟାପଚର କଲୁଁ। ଆଉ ବହୁତ ଖରାପ ଲାଗୁଥିଲା ନାଇଁ କେଁ ବାବୁ? ହଁ। ଆଉ ସ୍ନେହାକେ ଛାଡ଼ି କରି ଆସଲୁଁ ବେଲେ ଭାଇ ବହେନର ସମ୍ପର୍କ ଯେନ୍ତା ହେଲେ ଗୁଟେ ଦୁସରା ଏ। ଆଉ ସେ ତାକେ ଯେତେବେଲେ ଛାଡ଼ି କରି ଆସଲୁଁ, ସେ ବି ବହୁତ କାନ୍ଦଲା। ଆମେ ବି ମାନେ ବହୁତ ଖରାପ ଏକା ଲାଗଲା। ଭାଇ ବହେନ ସବୁ ଛୋଟ ଦିନୁ ଗୁଟେ ସାଙ୍ଗେ ଏକା ସେ ରହିଥିବେ, ବସିଥିବେ, ଯେନ୍ତା ହେଲେ ଗୁଟେ ଦୁସରା ଲାଗ୍ସି। ଆଉ ରିସେପସନ୍ରେ ସେ ହସୁଥିଲା, ତାର୍ ହସି ଦେଖିକରି ଏନ୍ତା ସବୁଦିନ ଏକା ହସି ଖୁସି ନୁ ରହୁ ବୋଲି ମୁଇଁ ତ ଭଗବାନ ଠାନେ ପ୍ରାର୍ଥନା କରୁଛେଁ। ଆଉ ଆପଣମାନେ ବି ବହୁତ ଜଣ ସବସ୍କ୍ରାଇବରକେ ମୁଇଁ ଏଠାନେ ଭେଟଲି ଆଉ ବହୁତ ଜଣଙ୍କର ସାଙ୍ଗେ କଥା ହେଇ ନି ପାରଲି, ତ ମତେ ମାଫ କରବେ। ଆଉ ବାବୁ, କେନ୍ତା ଲାଗଲା ନାନୀକେ ଛାଡ଼ି କରି ଆସଲା? ବହୁତ ଖରାପ ଲାଗଲା ନାଇଁ କେଁ? ବାବୁ ବି ବହୁତ କାନ୍ଦଲା ଆଉ ବହୁତ ସୌକି କରସି ସ୍ନେହାକେ, ମତେ ବି ବହୁତ ସୌକି କରସି। ବାକି ସ୍ନେହାର ସାଙ୍ଗେ ବହୁତ ଖେଲିଥିଲା, ବୁଲିଥିଲା ଛୋଟ ଦିନୁ ନାଇଁ କେଁ ବାବୁ? ହଁ। ଆଉ ବାବୁ ବହୁତ କାନ୍ଦଲା। ତ ଆମେ ଇ ଭିଡ଼ିଓକେ ଇଠାନେ ଏକା ଫ୍ରେଣ୍ଡସ୍ ଏଣ୍ଡ କରୁଛୁଁ। କାଁ କର୍ମା, ନୀତିର ନିୟମ ଆଏ, ମାନେ ବିଧିର ନିୟମ ଆଏ କି ଝି ଜନମ ପର ଘରକେ ବୋଲି ଆର୍ ପର ଘରକେ ବଟାବାର୍ କେ ଏକା ପଡ଼ଲା। ତ ଏଇ ଭିଡ଼ିଓକେ ଆମେ ଇଠାନେ ଏକା ଏଣ୍ଡ କରୁଛୁଁ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚିତ ରୂପେ ଭଲ୍ ଏକା ଲାଗିଥିବା। ଆଉ ବିଧିର ବିଧାନକେ କିଏ ହେଲେ କାଣା କରିପାରବା? ଯେନ୍ଟା ତ ବିଧି ଲେଖିଛେ, ଯେ ଯେନ୍କେ ଯିବାର କଥା ଏକା ଯିବା, ଝି ଜନମ ପର ଘରକେ। ଆଉ ଆମେ ଭିଡ଼ିଓଟାକେ ଇଠାନେ ଏକା ଏଣ୍ଡ କରଛୁଁ। ଆଉ କିଛି ମୁଇଁ କହବାର୍ କେ ବି ନାଇଁ ଚାହେବାର୍। ଆଉ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ୍ ଲାଗିଥିବା, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଏତ୍କିନେ ଆମେ ରହୁଛୁଁ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ।